ଗୋଷ୍ଠୀ ସାର୍।
ଗୋଷ୍ଠୀ ସାର୍, ଗୋଷ୍ଠୀ ସାର୍।
ମୋ ସ୍ତ୍ରୀର ଡେଥ୍ ହେଇଯାଇଛି।
ହେଇଯାଇଛି।
କିସ୍ତି ନେବା ପାଇଁ ଆସିଥିଲା।
ବାସ୍ ବାସ୍।
ଓ ଗୋଷ୍ଠୀ ସାର୍।
ଗୋଷ୍ଠୀ ସାର୍ କିସ୍ତି ନବା।
I ଅନେକ ଠିଆ ଚଢିଯିବ। ଚିହ୍ନିଛ ମତେ?
ନା, ଆଜ୍ଞା।
I ଜଣ କୁକୁର ଭଳିଆ ଲାଞ୍ଜ ଜାକି ଜାକି କଣ ପଳଉଥିଲ? ଏଁ? କିସ୍ତି କଥା ଶୁଣୁ ଶୁଣୁ ଲାଞ୍ଜ ଜାକି କଣ ପଳଉଥିଲ?
ମୋର ସାର୍ ଟିକେ ଦରକାର ପଡ଼ିଲା ତ ମୁଁ ସେଇ ସହିତ।
କୋଉ ଦରକାର ପଇଲା?
ଅର୍ଜେଣ୍ଟ କାମ ଅଛି।
କି କାମ ଅଛି? କୋଉ ମାଇପ ପାଖରେ ଯାଇ ବସିବ? କି କାମ ଅଛି? ଠିଆ ଚଢିଯିବି। ଚିହ୍ନିଛ ମତେ? ବେକାରିଆ ବାଜେ ଲୋକ। ଏଇ ଜଣେଇଲ, ଭଲରେ ଭଲରେ କହୁଛି, କିସ୍ତି ଟଙ୍କା ଦବ ତାପରେ ଯିବ, ନହେଲେ ଚିହ୍ନ ତମ ମୁଣ୍ଡକୁ ଚଟଣି କର।
ମୁଁ ତମକୁ କହିଥିଲି ତମେ ଲୋନ୍ ଆଣିବେ।
ହେଁ? କହିନଥିଲ? କହିନଥିଲ ଲୋନ ଆଣିବାକୁ? ମୁଁ ନେଇ ତ ମୋ ବାପ ଘରେ ମାରିଦେଲି ନା କଣ? ନା କେମିତି ହଉଛନ୍ତି ସତେ ଯେମିତି ଡରିକିରି ପୁରା ତିନି ହାତ ଖଣ୍ଡେ ପଳଉଛନ୍ତି, ଏମିତି ଡର।
ତମ ଭଳି ନାରୀକୁ ମୋର ଖୁରାକୁ ଜୁହାର।
ଖୁରାକୁ ଜୁହାର। ଆରେ ମୁଣ୍ଡ ଗରମ କରନି। କହିନଥିଲ କିସ୍ତି ଆଣିବାକୁ? କହିନଥିଲ? କଣ କହିଲ? ଦିନା ବୋଉ ଗୋଟେ ଗାଈ ଛୁଆ ଗଳେଇ ଛୁଆ ଜନ୍ମ କରିଛି। ସେ ବାଛୁରୀ ପକେଇଛି କଣ? ପୁଣି ପାଟି ଖରାପ କରନି ମୋର। ବାଛୁରୀ ଜନ୍ମ କରିଛି ଗୋଟେ କାଳି ଗାଈ, ତାର ଟିକେ କ୍ଷୀର ଆଣ, ମୁଁ ପିଇବି, ମୋର ପିଇଲେ କୁଆଡେ ବଳ ହବ।
କାଳି ଗାଈ କ୍ଷୀର ମିଠା ତ।
ସେଗୁଡାକ ସବୁ ଜାଣିଛ, କାଳି ଗାଈ ଧଳା ଗାଈ ସବୁ ଜାଣିଛ ସେଗୁଡାକ।
ପିଇ ଦେଇଦେବି।
ମ୍ୟାଡ଼ାମ, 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 କିସ କହିଲେ ଯେ ଇଏ ବାବୁ କହିଥିଲେ ପିଇଲେ ତାଙ୍କର ବଳ ହବ।
ହଁ, ବଳ ହେଲେ କୁଆଡେ ଭଲ।
ମୁଁ ବୁଝୁଛି, ବୁଝୁଛି, ତାଙ୍କର ହେଲେ ବଳ, ତମେ ଦେବ ଭଲ ଫଳ, ସେଇଟା କଥାଟା। ଆଉ ଆଚ୍ଛା, ଆପଣ ଭାଉଜ ଏ ମଉସା ଏ
କଣ? ମୁଁ ମଉସା, ସିଏ ଭାଉଜ। କଣ ହିସାବଟାକୁ କୋଉଠୁ ଆଣୁଛୁ ବେ?
ନା, ସେ ଭାଉଜ, ତମର କ୍ଷୀର କିଣିକି ପିଉଛ?
ତାଙ୍କରି ପାଇଁ ପରା, ତାଙ୍କରି ପାଇଁ କ୍ଷୀର ମୁଁ କିଣୁଛି।
ଏଡ଼େ ସୁନ୍ଦର ଜର୍ସି ଗାଈଟା ଥାଉ ଥାଉ କ୍ଷୀର କିଣୁଛୁ। ମୁଁ ମରିଯାଆନ୍ତି, ମତେ ବିଷ ଦିଅ, ମୁଁ ଖାଇଦେବି।
ଆରେ ଜର୍ସି ଗାଈ ମୁଁ କଣ ବାନ୍ଧିନି? ଭଲ ଜର୍ସି ଗାଈ ଯେ, ପୁରା ହ୍ୟାଣ୍ଡସମ୍ ଜର୍ସି ଗାଈ ବାନ୍ଧିଛି, ହେଲେ କଣ ହବ?
ହାଁ?
ଏ ନାତେଇଟା ଖାଲି ଫଟ ଫଟ ନାତ ମାରୁଛି।
ଫଟ ଫଟ ନାତ ମାରୁଛି।
ନାତ ମାରିବନି ନା?
ଆଁ?
ନାତ ମାରିବ କି ନାହିଁ ମତେ ପଚାର, ମୁଁ କହିବି। ଏଇଟା ନେଲ, ତାଙ୍କରି କଥା ଅନୁସାରେ କିସ୍ତି ପଇସା ମୁଁ ଗାଈ କିଣିଲି।
ହଁ।
ମାନେ ସେ ଗାଈ ପାଖକୁ ଯିବ, ତାକୁ କୁଣ୍ଡା ଦିଟା କି ଚୋକଡ଼ ଦିଟା କି ଦାନା ଦିଟା, ଏମିତି ଗାଈ ତମେ କରୁଛ, ମୁଁ ତ କହୁଛି।
ସେ ଯାଉ ଦବ।
ଦବ। ସେ ଯାଉଛନ୍ତି ପଚାର, ମାସକୁ 2 ମାସକୁ ଥରେ ଯିବେ। ସେ ଗାଈ ନାତ ମାରିବ ନା ଆଉ ତମକୁ ଚାଟିବ?
ତମେ ଗାଈ ସାଙ୍ଗରେ କଣ୍ଟିନ୍ୟୁ ନେଗୋସିଏଟର ରହିବ ନା ଆଉ ତାଙ୍କ ସାଙ୍ଗରେ ସମ୍ପର୍କରେ ରହିଲେ ଗାଈ ଆଉ ନାତ ମାରିବ କାହିଁକି? କଥାଟା ବୁଝ, ମୁଁ କହୁଛି।
ଏଇଟା କେମିତି ଭାବରେ?
ମଉସା, ଇଆଡ଼ିକି ଆସ। ଭାଉଜ, ତମେ ଟିକେ ସେପଟେ କର। କଥା ହଉଛି, ତମେ ଗାଈ ପାଖକୁ ସବୁବେଳେ ଯିବ, ଖାଲି ହାତରେ ଯିବନି।
ଆଉ?
କାହାରି ଘରକୁ ଖାଲି ହାତରେ, କେହି କାହା ପାଖକୁ ଖାଲି ହାତରେ ଯାଏନି।
ଆଉ କଣ କରିବି?
ତାକୁ ଘାସ ବିଡ଼େ ହଉ ନହେଲେ କୋଟାକାରେ ହଉ ଧରିକି ଯିବ, ଯାଇକି ତା ପକେଇବନି।
ଆଉ?
ନା, ମୁହଁ ପାଖରେ ହଲର ହଲର କରିବ।
ହଲେଇକି?
ହଲର ହଲର କରିବ ମୁହଁ ପାଖରେ। ସେ ସେଠୁ ଯିବ ବୁଲେଇକି ତମ ଆଡ଼ିକି ଆସିବ। ସେଠୁ କେରେ କେରେ ତା ପାଟିରେ ଦବ। ଦେଲା ପରେ ସେ ଚୁବେଇବ। ଚୁବେଇଲା ପରେ ତା ପାଟିରୁ ନାଳ ଛାପ ଗଡ଼ିବ, ତମ ହାତରେ ସେ ନାଳ ସବୁ ନାଗିବ। ବୁଝିପାରୁଛ?
ନାଳ ନାଗିବ?
ବାସ୍, ନାଳ ନାଗିବ। ତାପରେ ଧୀରେ କି ତା ମୁଣ୍ଡଟାକୁ ଆଉଁସିବ।
ଓହୋ।
ଗାଈର ମୁଣ୍ଡଟାକୁ ଆଉଁସିବ।
ତାପରେ ଦୁଇବି ଆଉ।
ତ ପାକା ଗାଈ ମୁଣ୍ଡରୁ କଣ କ୍ଷୀର ବାହାରେ ନା? ବା ତାର କ୍ଷୀର ଯେଠି ବାହାରିବା କଥା ସେଇଠି ବାହାରିବ ନା, ମୁଣ୍ଡରୁ ବାହାରିବ ନା? ମୋ ପାଟି ତ ଖରାପ। କଥାଟା ବୁଝି ମୁଣ୍ଡରେ ହାତ ମାରି, ହାତ ମାରିଲା ପରେ ଧୀରେ ଧୀରେ ଗାଈ କିସ କରିବ, ଟିକେ ତୋ ସାଙ୍ଗରେ ଜାକି ହବ।
ଗାଈ ଚାକିବ?
ଗାଈ ଜାକି ହବ।
ଧର ମୁଁ ହାତ ମାରିଲି, ଗାଈ ଚାକିଲା।
ଜାକି ହେଲା।
କଣ ହବ?
ତାପରେ ଧୀରେ ଧୀରେ କିସ କରିବ, ମୁଣ୍ଡରୁ ହାତଟା ପିଟି ଆଣିକି ନବ।
ତାପରେ ଦୁଇବି ଆଉ।
ଏ ନା ବା, ଦୁଇବା କଥାଟା ଅଛି ତାର ଜାଗା, ଖାଲି ତୁ ଯା ସେଇଠି ଠିଆ ହେଇକି ଶୁଣିବୁ ଯା।